ଧନ୍ୟବାଦ। ନାମ ଶ୍ରୀକାନ୍ତ ମହାପାତ୍ର। ପ୍ରକୃତି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହିନ୍ଦୋଳ ଗଡ଼ଜାତ ଅଞ୍ଚଳର ନନ୍ଦିନିଆ ଜଳଧାର ପ୍ରତି ପର୍ଯ୍ୟଟନ ବିଭାଗର ଦୃଷ୍ଟି ପଡ଼ିବା ପାଇଁ ଆମେ ଯୁବପିଢ଼ି ଅନୁରୋଧ କରିଥିଲୁ। ଆଗାମୀ ଦିନରେ ଏହାର ପର୍ଯ୍ୟଟନ ମନ୍ତ୍ରୀକି ମଧ୍ୟ ଜଣାଇଥିଲୁ। ପର୍ଯ୍ୟଟନ ମନ୍ତ୍ରୀ ଆମର ହିନ୍ଦୋଳର ଲୋକପ୍ରତିନିଧିକୁ ଅନୁରୋଧ କରୁଛୁ, ଏହାର ପର୍ଯ୍ୟଟନ ମନ୍ତ୍ରୀ, ଯେଉଁ ଜିଲ୍ଲା ପ୍ରଶାସନ ଓ ଆମର ମୁଖ୍ୟମନ୍ତ୍ରୀକୁ ଜଣାଇ, ହିନ୍ଦୋଳର ମୁଖ୍ୟମନ୍ତ୍ରୀ ଓ ଆମର ପ୍ରଧାନମନ୍ତ୍ରୀକୁ ଜଣାଇ ହିନ୍ଦୋଳର ଲୋକପ୍ରତିନିଧିମାନଙ୍କର କଥା, ହିନ୍ଦୋଳର ଲୋକମାନଙ୍କର କଥା ପର୍ଯ୍ୟଟନ ବିଭାଗରେ ପକାନ୍ତୁ ଓ ଆମର ପର୍ଯ୍ୟଟନ ସ୍ଥଳୀକୁ ଯେଉଁ ଅଣଦେଖା କରାଯାଇଛି, ତାହାକୁ ଆଗାମୀ ଦିନରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ଆଉ ଆମର ରକ୍ଷଣାବେକ୍ଷଣ ରାସ୍ତାର ଅଭାବ, ଯାତ୍ରାର ଅଭାବ, ତାପରେ ବିଶ୍ରାମଗାରର ଅଭାବ, ଏସବୁ ଯେଉଁ ଅଣଦେଖା କରାଯାଇଛି, ଇଏ ଏକ ସୁନ୍ଦର ପରିପୂର୍ଣ୍ଣରେ ଗଡ଼ଜାତ ଅଞ୍ଚଳର ନନ୍ଦିନିଆ ଜଳଧାରା ପ୍ରତି ପର୍ଯ୍ୟଟନ ବିଭାଗର ଦୃଷ୍ଟି ପଡ଼ିବ ବୋଲି ଆମେ ଆଶା ରଖୁଛୁ। ଆଗାମୀ ଦିନରେ ଏହା ପର୍ଯ୍ୟଟନ ବିଭାଗ ଆମକୁ କଥା ଦେଇଛି ଯେ ଆଗାମୀ ଦିନରେ ରଖିବୁ ବୋଲି। ଆପଣଙ୍କ ଲୋକପ୍ରତିନିଧିଙ୍କୁ ଜଣାନ୍ତୁ। ଆଗାମୀ ଦିନରେ ଆପଣ ଲୋକପ୍ରତିନିଧି ଏହାକୁ ଆମ ପାଖରେ ପକାଇଲେ ଆମେ ନିଶ୍ଚିନ୍ତ ଏଇ କଥା ରଖିବୁ। ଆଗାମୀ ଦିନରେ ଆମେ ଲୋକପ୍ରତିନିଧିଙ୍କୁ ଜଣେଇଛୁ, ଲୋକପ୍ରତିନିଧିଙ୍କର ସହିତ ସାକ୍ଷାତ ହେଇପାରିନି। ଆମର ସାଂସଦ ମହୋଦୟଙ୍କୁ ଜଣେଇଥିଲୁ ବୋଧେ, ବିଧାୟିକାଙ୍କୁ ବି ଜଣାଇବା ପାଇଁ କଲ୍ରେ ବି କୁହାହେଇଛି, ବିଧାୟିକାଙ୍କୁ କଲ୍ରେ କୁହାହେଇଛି। ତାପରେ କଲ୍ରେ କହିଲା ପରେ ବିଧାୟିକା କହିଥିଲେ ଯେ ମୁଁ ଚେଷ୍ଟା କରିବି। ବିଧାୟିକାଙ୍କୁ ଅନୁରୋଧ କରିବୁ, ଆଗାମୀ ଦିନରେ ଏହା ଆମର ପର୍ଯ୍ୟଟନ ବିଭାଗଙ୍କୁ କଥା ରଖନ୍ତୁ ଯେ ଆମର ଗୋଟେ ହିନ୍ଦୋଳ ଗଡ଼ଜାତ ଅଞ୍ଚଳର ନନ୍ଦିନିଆ ଜଳଧାର ପ୍ରତି ପର୍ଯ୍ୟଟନକୁ ପର୍ଯ୍ୟଟନ ମାନ୍ୟତା ଦେବେ ବୋଲି ଆମେ ଆଶା କରୁଛୁ। ହିନ୍ଦୋଳବାସୀ, ଏହା ହିନ୍ଦୋଳର ଗର୍ବ ଓ ଗୌରବ। ଆଗାମୀ ଦିନରେ ଆଶା କରିବୁ ଆମର ଯାତାୟାତ ବ୍ୟବସ୍ଥା, ବିଶ୍ରାମଗାର ଆଉ ବିଭିନ୍ନ ସମସ୍ୟାର ସମାଧାନ କରିବେ। ଆଗାମୀ ଦିନରେ ନନ୍ଦିନିଆର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବେ। ଏହା ଆମର ଯୁବପିଢ଼ି ବୁଦ୍ଧିଜୀବୀମାନଙ୍କ ଦାବି ଆଉ ହିନ୍ଦୋଳବାସୀଙ୍କ ଦାବି। ହିନ୍ଦୋଳବାସୀଙ୍କ ଦାବି ବିଧାୟିକା ରଖିବେ ଓ ଜିଲ୍ଲା ପ୍ରଶାସନ ରଖିବେ ବୋଲି ଆମେ ବିଶ୍ୱାସ ରଖୁଛୁ। ଆଗାମୀ ଦିନରେ ଏହା ଲୋକମାନେ ଆକୃଷ୍ଟ ହେଇ ହିନ୍ଦୋଳକୁ ଯେଉଁ ଆସୁଛନ୍ତି, ଆଗାମୀ ଦିନରେ ଆମର ସମସ୍ତ ପର୍ଯ୍ୟଟନ ଭାଇମାନେ ଆହୁରି ଆକୃଷ୍ଟ ହେଇ ଆସିବେ। କାରଣ ଅସୁବିଧା ହେଉଛି, ଯେତେବେଳେ ପର୍ଯ୍ୟଟନ ଭାଇମାନେ ଆସୁଛନ୍ତି, ଆମକୁ ଯେତେବେଳେ ଜଣାଉଛନ୍ତି, ଅସୁବିଧା ହେଉଛି କ'ଣ, ଆମେ ଆସିଲା ବେଳକୁ ଯାତାୟାତର ବ୍ୟବସ୍ଥା ସୁବିଧା ହେଇପାରୁନି, ଆମେ ଆସିବା ପାଇଁ ଇଏ ହେଉଛୁ। କିନ୍ତୁ ଆକ୍ରୋଶ ହେଉଛି ଏଇ ଯେଉଁ ଏରିଆର ଆମର ଅଞ୍ଚଳର ନନ୍ଦିନିଆ, ତାଙ୍କମାନଙ୍କୁ ଆକ୍ରୋଶ କରୁଛି, କିନ୍ତୁ ସେମାନେ ଆସିପାରୁନାହାନ୍ତି ଏଇଥିପାଇଁ ଯେ ରାସ୍ତାର ଅଣଦେଖା, ରାସ୍ତା ସଠିକ୍ ଭାବରେ ହେଇପାରୁନି, ଯାତାୟାତର ଇଏ ନାହିଁ, ଭୋଜି ପାଇଁ ଆମର କୌଣସି ଗୋଟେ ଇଏ ନାହିଁ। ଏହାକୁ ଯଥାଶୀଘ୍ର ସମାଧାନ କରାଯିବ ବୋଲି ଇଏ କରୁଛୁ। ଆମେ ଆଗାମୀ ଦିନରେ ବି ଏହାକୁ ପୋଷ୍ଟ କରିଥିଲୁ, ଫେସବୁକ୍ ବିଭିନ୍ନ ଇଏ ମାଧ୍ୟମରେ ହୋଇଥିଲା, ପେପର, ସମସ୍ତ ନ୍ୟୁଜ୍ ଭାଇ, ସାମ୍ବାଦିକ ଭାଇଙ୍କୁ ଧନ୍ୟବାଦ ଦେବି, ସେମାନେ ଏହାକୁ ବିଜ୍ଞପ୍ତ କରିଥିଲେ। ଆଜି ଆପଣମାନେ ମୋ ଢେଙ୍କାନାଳ ବି ଆସି ଆମକୁ କଲ୍ କରିଥିଲେ ଯେ ଆପଣଙ୍କର ନନ୍ଦିନିଆ କ'ଣ ଜଳଧାରା ଅଛି। ଆପଣଙ୍କୁ ବି ଆଗାମୀ ଆମେ ଜଣାଇଥିଲୁ। ସେ ଆସି ଆଜି କହିଥିଲେ ଆପଣଙ୍କର କ'ଣ ଇଏ ନନ୍ଦିନିଆ ଜଳଧାରା ଅଛି, ଏହା ଲୋକ ଆକର୍ଷଣ ହେଉଛି, ଏହାକୁ ଆମେ ଇଏ କରିବୁ। ତା ବାଦ ବି ଆଜି ମୋ ଢେଙ୍କାନାଳ ଆସି।